ନିହାତି ଭାବେ ଦେଖନ୍ତୁ, ଗୋଟେ ଦୀର୍ଘ ବର୍ଷର ଅପେକ୍ଷା ଯାହାକି ଆଉ ମାତ୍ର କିଛି ଘଣ୍ଟା ପରେ ପୂରଣ ହେବାକୁ ଯାଉଛି, ଯେଉଁ ଅପେକ୍ଷାର ଅନ୍ତ ମଧ୍ୟ ହେବାକୁ ଯାଉଛି, ଯେଉଁ ରତ୍ନଭଣ୍ଡାର ଖୋଲାଯିବ, ସମସ୍ତଙ୍କର ସେ ଅପେକ୍ଷା। ତେବେ ଏଠି ଖାଲି ରତ୍ନଭଣ୍ଡାର ଖୋଲାଯିବା କଥା ନୁହେଁ, ଏଠି ଆସ୍ଥାର କଥା ରହୁଛି, ଏଠି ବିଶ୍ୱାସର କଥା ରହୁଛି, ଭକ୍ତିର କଥା ରହୁଛି, କାରଣ ଆମ ଠାକୁରଙ୍କର କାମ। ତେବେ ଯେଉଁ ଏଠି ଆମର ଭକ୍ତମାନେ ଅଛନ୍ତି, ସାରା ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ମଧ୍ୟ ରହିଛି। ଆମେ ବର୍ତ୍ତମାନ ବ୍ୟାସକବି ନଗରରେ ଅଛୁ। ଆପଣ ଦେଖୁଛନ୍ତି ଏଠାରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଏଠି ଅଛନ୍ତି, ପୂଜା ପାଉଛନ୍ତି। ତ ସମସ୍ତେ ଏଠି ଏକଜୁଟ ମଧ୍ୟ ହେଇଛନ୍ତି। ତେବେ ଯେଉଁ ଦୀର୍ଘ ବର୍ଷର ଗୋଟେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ତ କ'ଣ ରହୁଛି ମନ ଭିତରେ ବର୍ତ୍ତମାନ ଚାଲିଛି ରତ୍ନଭଣ୍ଡାର ଯେହେତୁ ଆଜି ଖୋଲା ହେବ?
ସର୍ବପ୍ରଥମେ ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ଆଜି ଖୁସିର ଖବର ଯେ ଆଜି ପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲାଯିବ। ମାନେ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଆଜି ଘଟିବ। ମାନେ ଯେଉଁଥିପାଇଁ ମାନେ ଆମର ସାରା ଭାରତବର୍ଷରେ, ବିଶ୍ୱରେ ବି ଏ ବିଷୟର ଚାଲିଛି ଯେ ପ୍ରଭୁଙ୍କ ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ, ତା'ର ହିସାବ ନିକାଶ କିଛି ମିଳୁନଥିଲା। ସରକାରଙ୍କର ବଡ଼ ପଦକ୍ଷେପ ଏଇଟା। ତେଣୁ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କ ଖୁସିର ଖବର। ସମସ୍ତେ ଏ ଶୁଣି ବହୁତ ଖୁସିରେ ଅଛନ୍ତି।
ନିହାତି ଗୋଟେ ବଡ଼ ଦିନ ଆଜି ରହିଛି ଏବଂ
ଓଡ଼ିଶା ସରକାର ଏ ପଦକ୍ଷେପକୁ ଆମେ ପୁରା ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିର ଯେଉଁ ଆସିଥିଲା ସରକାର, ଯେଉଁ ଆସିଥିଲା ଇଏ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଆଜି ପାଳନ କରିବାକୁ ଯାଉଛନ୍ତି। ଆଉ ଯାହା ହଉ, ଏଇଟା ସମସ୍ତଙ୍କ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ସବୁ ସ୍ୱାଗତ କରୁଛୁ।
ତେବେ ଗୋଟେ ପଟେ ପଦକ୍ଷେପ ଯାହା ବି ରହିଥାଉ, କିନ୍ତୁ ଇଏ ହେଉଛି ଗୋଟେ ଆସ୍ଥା ଏବଂ ବିଶ୍ୱାସର କଥା ଏବଂ ଦୀର୍ଘ ଦିନର ଅପେକ୍ଷାର ଯାହାକି ଅନ୍ତ ଘଟିବାକୁ ଯାଉଛି। ଆପଣ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ମୂଳ କଥା ହେଉଛି ଆମର ଯେଉଁ ରତ୍ନଭଣ୍ଡାର ଉପରେ ଏତେ ଯେଉଁ ଚର୍ଚ୍ଚା ଚାଲିଛି, ଆମର ପାଠକ ଯେଉଁ ଅଡ଼ିଟ୍ ହୁଏ, ସେ ତାମାନେ ଆଜି ଯାଏ ଅଡ଼ିଟ୍ ହେଉନଥିଲା। ଏବଂ ତାଙ୍କ ବାପା ଥିଲେ ଯେତେବେଳେ ମନ୍ତ୍ରୀ, ସିଏ କରିଥିଲେ ହରିଚନ୍ଦନ। ଏବେ ହରିଚନ୍ଦନ ମନ୍ତ୍ରୀ ହେଲା ପରେ ଯାହା ହଉ ସେ ଖୋଲିଛନ୍ତି, ତାଙ୍କୁ ଧନ୍ୟବାଦ। ଇଏ ଓଡ଼ିଶାବାସୀଙ୍କ ଆଗରେ ସରକାର ସବୁବେଳେ ଉତ୍ତରଦାୟୀ। କ'ଣ ଅଛି ନାହିଁ, ଏଇ ଯେଉଁ ସନ୍ଦେହ ଭିତରେ ରଖିଥିବା ଯେଉଁମାନେ ରଖିଥିଲେ ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଅନ୍ଧକାର ଭିତରେ ରଖିକି।
ଠାକୁରଙ୍କର ସମ୍ପତ୍ତି କ'ଣ ଅଛି, କେମିତି ଅଛି, କେଉଁ ଅବସ୍ଥାରେ ଅଛି, ଏ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ଅଛି ଜାଣିବା ପାଇଁ।
ମୁଁ ଆଡ଼ଭୋକେଟ୍ ଅଖିଳ ଦାସ, ଏଇ ଚାନ୍ଦମାରିପଡ଼ା ସହଦେବ କୁଣ୍ଡାର ମୁଁ ପ୍ରେସିଡେଣ୍ଟ ଥିଲି। ଏବେ ଆମେ ଏଇଠି ଗୋଟେ ପୂଜା ଚାଲିଛି ଏବଂ ଅନ୍ୟାନ୍ୟ ଫଙ୍କସନ୍ ହେଉଛି, ସେ ଉପଲକ୍ଷେ ଆମେ ଉପସ୍ଥିତ ଅଛୁ। ଆପଣ କନକ ନ୍ୟୁଜ୍ ତରଫରୁ ବି ଆମେ ଏକଜୁଟ ହେଇଛୁ। ଆମର ରତ୍ନଭଣ୍ଡାର ଖୋଲିବା ଗୋଟେ ପ୍ରକୃଷ୍ଟ ପଦକ୍ଷେପ ସରକାର ନେଇଛନ୍ତି, ଯେଉଁଟାକି ମାନେ ଗତ କେତେ ବର୍ଷ, କେତେ ବର୍ଷ ନୁହେଁ, କେତେ ଦଶନ୍ଧି ଧରି ଏଇଟା ଝୁଲି ରହିଥିଲା ଏବଂ ଏଇଟାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏବଂ ସରକାର ଏ ଦିଗରେ ତାର ରକ୍ଷଣାବେକ୍ଷଣ ଏବଂ ତାର କେମିତି ହେଇପାରିବ ଆଉ ତାର କେମିତି ଆଗକୁ ଭବିଷ୍ୟତକୁ କେମିତି ତାର ଏମିତି ଅସୁବିଧା ନ ହୁଏ, ସେଥିପାଇଁ ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରି ଆମର ଏସବୁ।
ନିହାତି ଭାବରେ ସମସ୍ତେ ସେଇ କଥା କହୁଛନ୍ତି ଯେ କ'ଣ କେମିତି ଅଛି ଏବଂ ଆଗାମୀ ଦିନରେ କେମିତି ସବୁ ଠାକୁରଙ୍କ ଜିନିଷ ସୁରକ୍ଷିତ ରହିବ, તે ନେଇ ମଧ୍ୟ ବ୍ୟବସ୍ଥା କରାଯିବାକୁ ଦାବି ଧରୁଛି। ଆପଣ କ'ଣ ଭାବୁଛନ୍ତି? କାରଣ ଇଏ ହେଉଛି ଆମ ଓଡ଼ିଆଙ୍କର ଆସ୍ଥା ଏବଂ ବିଶ୍ୱାସର କଥା।
ଧନ୍ୟବାଦ। ଏହା ହେଉଛି ସତରେ ଆମ ଓଡ଼ିଆମାନଙ୍କ ପାଇଁ ଏଇଟାକୁ ଆସ୍ଥା ଓ ବିଶ୍ୱାସର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହେଉଛି ମାନେ ବହୁତ ଚର୍ଚ୍ଚିତ। ଆମେ ଆମ ଦେଶରେ ବା ଦେଶ ବାହାରେ ଯେଉଁ ଯେଉଁ ଓଡ଼ିଆମାନେ ଅଛନ୍ତି, ସମସ୍ତଙ୍କ ମନରେ ଏଇ ଉତ୍ସୁକତା ଅଛି ଯେ ରତ୍ନଭଣ୍ଡାରରେ ଅଛି କ'ଣ ଆଉ ତା'ର ଦାୟିତ୍ୱରେ କିଏ କିଏ ଅଛନ୍ତି। ଆଉ ଯାହା ହଉ, ସରକାରଙ୍କୁ ବହୁତ ଧନ୍ୟବାଦ, ସେ ପ୍ରସଙ୍ଗକୁ ସମସ୍ତଙ୍କ ଆଗରେ ଖୋଲିବାର ଯେଉଁ ପଦକ୍ଷେପ ନେଇଛନ୍ତି ତାଙ୍କର ଏଇ।
ତ କୋଉଠି ନା କୋଉଠି ସ୍ୱାଗତ ମଧ୍ୟ କରୁଛନ୍ତି। ତେବେ ଆଜିର ଦିନକୁ ମଧ୍ୟ ଅପେକ୍ଷା ରହିଥିଲା ଯେ କେବେ ଖୋଲାଯିବ, ତାରିଖ ଗୋଟେ ପରେ ଗୋଟେ ତାରିଖ ମଧ୍ୟ ହେଉଥିଲା, କିନ୍ତୁ ସେ ଦିନ ଆଜି ପହଞ୍ଚିଛି ଏବଂ ଆଜି ରତ୍ନଭଣ୍ଡାର ଖୋଲାଯିବ।
ନା, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ସେମାନେ କହନ୍ତି ଜଗନ୍ନାଥ ନ ଚାହିଁଲେ କିଛି ହେବ ନାହିଁ। ତେଣୁ ଜଗନ୍ନାଥ ଚାହିଁବା ପରେ ଆଜି ହେଇଛି। କାହାରି ନିନ୍ଦା କରିବା ବା କାହାରି ପ୍ରଶଂସା କରିବା ଉଚିତ ନୁହେଁ ଏବଂ ଜଗନ୍ନାଥ ଚାହିଁବାରୁ ଆଜି ଖୋଲା ହେଉଛି।
ନିହାତି ଆଜି ଠାକୁର ନିଜେ ଚାହୁଁଛନ୍ତି ବୋଲି ଖୋଲା ହେଉଛି, ଏକ ଯାକି ଇଏ ମଧ୍ୟ ବିଶ୍ୱାସର କଥା। ତ
ଜୟ ଜଗନ୍ନାଥ। 4.5 କୋଟିର ଓଡ଼ିଆର ମଣି ଜଗନ୍ନାଥ। ଧନ୍ୟବାଦ ଦେବି। 25 ବର୍ଷ ଯାହା ହେଇପାରୁନଥିଲା, ଆଜି ମୋହନ ଚରଣ ମାଝୀ ପ୍ରଥମେ ସେ ଚାରି ଦ୍ୱାର ଖୋଲି ଦେଖିଲେ। ଯେଉଁ ଭକ୍ତମାନେ ଏତେ କଷ୍ଟ ପାଉଥିଲେ, ଏବେ ଆସିଲା ରତ୍ନଭଣ୍ଡାର କଥା। ଆମେ ତ ବହୁତ ସ୍ୱାଗତ ଯୋଗ୍ୟ କହୁଛୁ ସେ ଚିଫ୍ ମିନିଷ୍ଟରକୁ। ଗୋଟିଏ ମାସ ନ ପୂରଣରୁ ଆମର ସବୁ ଆଶା ଭରସାକୁ ସେ ଦେଖେଇ ଦେଇଛନ୍ତି। ଯେଉଁ ମା ଜଗନ୍ନାଥ ତ ଆସିଗଲେଣି, ଆସିବେ ବି ନିଶ୍ଚୟ, କାରଣ ତାର ରତ୍ନଭଣ୍ଡାର ଦେଖିଲେ ଆମେ ସବୁ ଖୁସି ହେବୁ, ଆମ ଓଡ଼ିଶାବାସୀ ଖୁସି ହେବ ନିଶ୍ଚୟ। ଧନ୍ୟବାଦ।
ନିହାତି ସମସ୍ତେ ଖୁସି ହେବେ ସେ କଥା ମଧ୍ୟ କହୁଛନ୍ତି। ଆପଣ କ'ଣ ଚିନ୍ତା କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ସୁରଜ ବିଶ୍ୱାଳ, ଏଇଠି ଚାନ୍ଦମାରି ପଡ଼ିଆ ବାସିନ୍ଦା। ଖୁସି ଲାଗୁଛି ଆଜି ରତ୍ନଭଣ୍ଡାର ଖୋଲା ହେଉଛି। ଆମ ଓଡ଼ିଆମାନଙ୍କର ସ୍ୱାଭିମାନ ଆଉ ସେଣ୍ଟିମେଣ୍ଟ ଯେଉଁଟା କୁହାଯାଏ, ଘର ଘରର ସମସ୍ତର 4.5 କୋଟି ଓଡ଼ିଆଙ୍କର ଏହା ସ୍ୱାଭିମାନ। ଖାଲି ଏତିକି ବୁଝି ହେଉନି, ଯାହା ଗୋଟେ ମାସ ଭିତରେ ହେଇପାରିଲା ତା ଏତେ ବର୍ଷ ଧରି କାହିଁ ହେଇପାରୁନଥିଲା, ଏଇଟା ବୁଝି ହେଉନାହିଁ। କିନ୍ତୁ ନ ବୁଝି ହେବା ସତ୍ତ୍ୱେ ବି ଆମେ ବହୁତ ଖୁସି ଅଛୁ ଯେ ଆଜି
ଭଣ୍ଡାର ଖୋଲୁଛି। ନିହାତି ଭାବରେ ଆଜି ରତ୍ନଭଣ୍ଡାର ଖୋଲୁଛି। ଯେଉଁ ଅପେକ୍ଷାର ଅନ୍ତ ରହିଥିଲା, ବର୍ଷ ବର୍ଷର ଯେଉଁ ଅପେକ୍ଷା ରହିଥିଲା ସମସ୍ତଙ୍କର ଯେ କେବେ ଖୋଲିବ ରତ୍ନଭଣ୍ଡାର, ସେ ଦିନ ଆଜି ପହଞ୍ଚିଛି ଏବଂ ଯାହାକି ଆଜି ଏକ ନିହାତି ବଡ଼ ଦିନ ବୋଲି ଆମେ କହିପାରିବା, ଯେତେବେଳେ କି ରତ୍ନଭଣ୍ଡାର ଖୋଲୁଛି। ଖାଲି ଖୋଲିବାଟା ଏତେ ସହଜ ନୁହେଁ, ସେ ନେଇ ପ୍ରକ୍ରିୟା ମଧ୍ୟ ଅଛି, ସେଥିପାଇଁ ଅନେକ ପଦକ୍ଷେପ ମଧ୍ୟ ଅଛି ଏବଂ କିଭଳି ଭାବରେ ତାକୁ ଶୃଙ୍ଖଳିତ ଭାବରେ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ କ'ଣ ସବୁ ରହିଛି ତାକୁ ମଧ୍ୟ।
ନିଶ୍ଚୟ। ଏବଂ ଜଣେ ପ୍ରତିକ୍ରିୟା ରଖିଲେ ଜନତା, ଯିଏ କହିଲେ କି ଗୋଟେ ମାସ ଭିତରେ ଯୋଉ ପ୍ରୟାସ କରାଯାଇ ପାରିଲା ସୁମନା, ଗୋଟେ ମାସ ଭିତରେ ପ୍ରୟାସ ସଫଳ ହେଲା ଏବଂ ଜୁଲାଇ 4ରେ ନୂତନ କମିଟି ଗଠନ କରାଯାଇଥିଲା, ଆଜି 14 ତାରିଖରେ ରତ୍ନଭଣ୍ଡାର ଖୋଲୁଛି। ତା ଭିତରେ 24 ବର୍ଷର ସରକାର ଥିଲେ, କିନ୍ତୁ କାହିଁକି ଖୋଲି ପାରିଲା ନାହିଁ ଏ ପ୍ରଶ୍ନ କରିଛନ୍ତି, କିନ୍ତୁ ଖୁସି ମଧ୍ୟ ଜାହିର କରିଛନ୍ତି କି ଯେହେତୁ ଆସ୍ଥା, ବିଶ୍ୱାସ, ଭଲ ପାଇବା ଏବଂ ଭାବାବେଗର କଥା, ପ୍ରଭୁଙ୍କର ରତ୍ନ ଅଳଙ୍କାରର କଥା, ତାକୁ ନେଇକି ସମସ୍ତେ ଖୁସି ମଧ୍ୟ ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାଲେଶ୍ୱରରୁ ସୁମନା ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।